ସିଲେକ୍ଟ କରି ସେଠି ପଠେଇଛନ୍ତି। କ'ଣ ପାଇଁ ଏଠି ଚୁପ୍ ରହିଯାଇଛନ୍ତି? କାହିଁକି ବିଧାୟକ କହିନାହାନ୍ତି? କ'ଣ ପାଇଁ କୁହନ୍ତୁ? ଆମେ ଆସିଛୁ, 200 ଲୋକ ଏଇଠି ଆସିଛୁ, 200 ସ୍ତ୍ରୀ ଲୋକ ଆସିଛୁ ଏଠି। ବିଧାୟକ ଆମକୁ କାହିଁକି ଏସବୁ କଥା କହିବେ? କ'ଣ ପାଇଁ କହିବେ ମୁଁ ପଚାରେ? ନା, ଆମକୁ ସବୁ କହିଛନ୍ତି, ଏଠି ସମସ୍ତଙ୍କ ସାମ୍ନାରେ କହିଛନ୍ତି। ଆମ ସଭ୍ୟାମାନଙ୍କୁ କହିଛନ୍ତି, ନିଜେ ବିଧାୟକ କହିଛନ୍ତି ସଭ୍ୟାମାନଙ୍କୁ ଯେ ତମେମାନେ ଉଦ୍ଧତ। ଆମେ ଆମଙ୍କର କୋଉ ସଭ୍ୟା ଲକ୍ଷ୍ମୀପ୍ରିୟାକୁ କହିଛନ୍ତି ଯେ ତମେମାନେ ଉଦ୍ଧତ। ଆମେ ଆମର ହକ୍ ମାଗିଲୁ, ଆମେ ଆମର ମହାସଂଘର ଗୋଟେ ଫୁଲ ତୋଡ଼ା ନେଇକି ଦେଲୁ ନା ଭୀମେଶପୁରର ମହାସଂଘ ନାହିଁ। କୋଉ ହିସାବରେ ଆପଣ ଆମକୁ କରୁଥିଲେ? କ'ଣ ପାଇଁ କରୁଥିଲେ? ସେଠି ସୋନାଲି ଖୁଣ୍ଟିଆ, ଭବାନୀ କୁଣ୍ଡକୁ କ'ଣ ପାଇଁ କରିକି ପଠେଇଥିଲେ କୁହନ୍ତୁ ଆପଣ? ଆମେ କାଲି ଆପଣଙ୍କ ଅଫିସ ଘେରାଉ କରିବୁ। ୟାର ଆପଣ ଦେବେ ଜବାବ ଆମକୁ।
କାହା ଅଫିସ ଘେରାଉ କରିବେ?
CDPO office ଘେରାଉ କରିବୁ। ୟାର ଜବାବ ଆପଣ ଦେବେ। ଏଠି ସରପଞ୍ଚ ଆମର କ'ଣ କରିବ? ସରପଞ୍ଚ କିଏ? ମୁଁ ଚାହେଁ ଆମର ମହିଳା ସଂଘ ଭିତରେ ସରପଞ୍ଚ ବସିକି କ'ଣ କରିବ? କାହିଁକି ସରପଞ୍ଚକୁ ବସଉଛନ୍ତି?
ରଖନ୍ତୁ, ରଖନ୍ତୁ।